ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ ଆଉ ନିରୋଗ ଥାନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ବହୁତ ଲୋକ ଅଛନ୍ତି ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଗକୁ ଯାଇପାରିବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
Hi friends, good morning all. ତ ଏଇ ଶୁଭ ସକାଳରେ ଭଗବାନଙ୍କ ଉଦ୍ଦେଶ୍ୟରେ ଛୋଟ ଗୀତଟିଏ। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭମ୍। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭମ୍। कौन कहते हैं भगवान आते नहीं, तुम राधा के जैसी बुलाते नहीं। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କୋଶଳା ଶାଗ ଆଳୁ ବଡ଼ି ଭଜା। ତ ଦେଖନ୍ତୁ, ଏଠି କୋଶଳା ଶାଗ ଗୋଟେ ବିଡ଼ା ମୁଁ ଏଠି ଧୋଇକି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେଇଛି। ଆଉ 4-5 କୋଲା ରସୁଣ ଛେଚିକି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆଉ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେଇଛି, ଆଉ କିଛି ବଡ଼ି ନେଇଛି। ଆଉ ଫୁଟଣ ପାଇଁ ମୁଁ ଏଠି ବେସର ଆଉ ଗୋଟେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ରଖିଛି, ଆଉ କିଛି ତେଲ। ତ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା କୋଶଳା ଶାଗ ଆଳୁ ବଡ଼ି ଭଜା। ତ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି, କଡ଼େଇ ଗରମ ହେଇଥିଲା, ତ ଏଥିରେ ମୁଁ ତେଲ ଦେଇଦେଇଛି। ପ୍ରଥମେ ଆମେ ବଡ଼ି ଭାଜି ନେବା। ତ ବଡ଼ିକୁ ବେଶୀ ସମୟ ଭାଜିବାନି, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଆମର ବଡ଼ି ଭଜା ପୁରା ହେଇ ଆସିଲାଣି। ତ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ତେଲ ଟିକେ ବଞ୍ଚିଯାଇଛି, ତ ମୁଁ ଏଇ କଡ଼େଇରେ ହିଁ ଶାଗ ଭାଜି ନେବି। ଦେଖନ୍ତୁ, ବଡ଼ି କେତେ ସୁନ୍ଦର ଦେଖାଯାଉଛି, ଏମିତି ଖାଲି ଖାଇଦେବାକୁ ବି ଇଚ୍ଛା ହେଉଛି ବଡ଼ି ଭଜା। ତ ଏବେ କଡ଼େଇରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ଏଥିରେ ଦେଇଦେବା ଆମେ ବେସର ଗୋଟେ ଛୋଟ ଚାମଚରେ ଫୁଟେଇବା ପାଇଁ। ତ ବେସର ଫୁଟି ସାରିଲାଣି। ତ ଏବେ ଏଥିରେ ଆମେ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ଦେବା। କଞ୍ଚା ଲଙ୍କାଟା ତ ଦେହ ପାଇଁ ବହୁତ ଭଲ, ଆଉ ତାର ବି ସ୍ୱାଦଟା ଟିକେ ବହୁତ ବଢ଼ିଆ ଥାଏ। ତ ଏବେ କଞ୍ଚା ଲଙ୍କା ଆଉ ବେସର ଫୁଟି ସାରିଲାଣି। ତ ଏଥିରେ ଏବେ ଆମେ ଦେଇଦେବା ପିଆଜ। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଇଠି ଆମର ପିଆଜ ଭାଜି ହେଇ ଆସିଲାଣି। ତ ଏଥିରେ ଆମେ ଦେଇଦେବା ଏବେ ରସୁଣ ଛେଚା। ରସୁଣ ଛେଚାକୁ ବି ସେମିତି ଭାଜିବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଏଇଠି ଆମର ରସୁଣ ଛେଚା ଭାଜି ହେଇଗଲାଣି। ତ ଏଥିରେ ଆମେ ଦେଇଦେବା ଆଳୁ। ଆଳୁକୁ ବି ଟିକେ ଏମିତି ଭାଜିଦେବା, କାହିଁକିନା ଏଇଟା ନୂଆ ଆଳୁଟା, ତ ଟାଇମ୍ ଲାଗିବ ଟିକେ ସିଝିବା ପାଇଁ। ତ ଏଠି ଭାଜି ସାରିଲା ପରେ ଏଇଥିରେ ଆମେ ଦେଇଦେବା ଏବେ ଶାଗକୁ ଧୋଇକି ରଖିଥିଲେ ସେଇ ଶାଗ ହିଁ ଦେଇଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏବେ ୟାକୁ ଆମେ ଗୋଳେଇ ଦେବା ଭଲସେ। ଶାଗରୁ ତ ପାଣି ବାହାରେ, ଜାଣିଥିବେ ଆପଣମାନେ। ତ ଏବେ ଆମେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କଭର୍ କରିଦେବା। ତ ଗୋଟେ ମିନିଟ୍ ହେଇଗଲାଣି, ଏବେ ଦେଖିନେବା। ଦେଖନ୍ତୁ, ଶାଗରୁ କେମିତି ପାଣି ବାହାରୁଛି। ତ ତାକୁ ଆଉଥରେ ଏମିତି ଟିକେ ଗୋଳେଇ ଦେବା।
ଏବେ ଆଉଥରେ ଆମେ ଆକୁ କଭର୍ କରିଦେବା ଆଉ କଭର୍ ଖୋଲିକି ପୁଣି ଦେଖିଦେବା ଆଳୁ ଟିକେ ଆମର ସିଝିଲାଣି କି ନାହିଁ। ତ ଏବେ ତ ଆମର ଆଳୁ ଟିକେ ସିଝି ଆସିଲାଣି। ତ ଏବେ ଆମେ ଯେଉଁ ରଖିଥିଲେ ବଡ଼ି, ତାକୁ ଟିକେ ଗୁଣ୍ଡ କରିଦେବା। ତା ପୂର୍ବରୁ ଏଥିରେ ଆମେ ଟିକେ ତେଲ ଦେଇଦେବା। ଏବେ ଆମେ ସେଥିରେ ବଡ଼ି ଦେଇଦେବା। ବଡ଼ି ଦେଇକି ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ତାକୁ ନେଉଟ ପାଉଟ କରିଦେବା, ମାନେ ଆମର ଯେମିତି ପୁରା ଶାଗ ସହିତ ମିଶିଯିବ। ବଡ଼ି ଦେଇକି ବେଶୀ ସମୟ ଭାଜିବେନି, 30 ସେକେଣ୍ଡ ହେଇଗଲେ ତ ହେଇଯିବ ଆମର ଶାଗ ବଡ଼ି ଭଜା। ତ ଏବେ ଆମର ଶାଗ ବଡ଼ି ଭଜା ପ୍ରସ୍ତୁତ ହେଇଗଲାଣି। ତ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଶାଗ ଆଳୁ ବଡ଼ି ଭଜା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଯେମିତି ପ୍ରୋସେସ୍ରେ କଲି, ତ ଆପଣମାନେ ଏମିତି ପ୍ରୋସେସ୍ରେ ନିହାତି ଭାବରେ କରନ୍ତୁ, ଭଲ ହିଁ ଲାଗିବ। ମୁଁ ଏଇଟା କେବେ ବି ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ଆଜି ସେୟାର କରିଦେଲି। ଏମିତି କରିକି ହିଁ ଆମେ ମାନେ ଖାଉ, ତ ବହୁତ ଟେଷ୍ଟି ଲାଗେ।
ତ ହାଇ ଫ୍ରେଣ୍ଡସ୍, ତ ଏବେ ତ ଅଫିସ୍ ଟାଇମ୍ ହେଇଗଲାଣି ବାବୁଙ୍କର, ବାବୁ ଖାଇବାକୁ ବସିଲାଣି। ଆଜି କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ହାଇ ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ କ'ଣ ହେଇଛି? ଭାତ, ଆଳୁ ମଟର ତରକାରୀ ଆଉ ବଡ଼ି, ଇଏ ଶାଗ ଆଳୁ ମିଶେଇକି କ'ଣ ଭଜା ହେଇଛି ବଡ଼ି ପକେଇକି, ଆଉ ଇଏ ପାମ୍ପଡ଼ ଛଣା ହେଇଛି।
ଏଠି ରହିଲା ମୋ ଭାତ। ତ ବାବୁଙ୍କର ରିକ୍ୱେଷ୍ଟ ରହିଲା ମୋ ସାଙ୍ଗରେ ଖାଇବା।
ତ ଫ୍ରେଣ୍ଡସ୍ ଆସନ୍ତୁ, ତ ଫ୍ରେଣ୍ଡସ୍ ଆସନ୍ତୁ ଖାଇବା।
ତ ଫ୍ରେଣ୍ଡସ୍, ସେଇପଟକୁ ନଜର କରନ୍ତୁ, ମୁଁ ଏଠି ଭିଡ଼ିଓ ବନାଉଛି ଆଉ ବାବୁ ସେଇଠି ଅଛନ୍ତି।
ତ ଫ୍ରେଣ୍ଡସ୍, ବାବୁ ଏଇଠି ଦେଖିପାରୁଥିବେ ଆପଣମାନେ। ତ ଆସନ୍ତୁ ଖାଇନେବା। ଆଉ ଯାହା ବି ଜିନିଷପତ୍ର ସବୁ ଅଛି, ଆପଣ ମୋ ବ୍ୟାଗରେ ଦେଖିପାରୁଥିବେ। ତ ଆସନ୍ତୁ ଖାଇନେବା।
ଥରେ ଗୋଟେ ଜବରଦସ୍ତ ପାଗ କରାହଉଛି। ପାଗ ନହେଲେ ୟାଙ୍କର ଭାତ ଯିବାନି ନା।
ଏ ପାଗଟା ଏଇଟା ନହେଲେ ମତେ ଭଲ ଲାଗେନି।
ଆଣିବି ଲେମ୍ବୁ,
ହୁଁ ତରକାରୀ ବଢ଼ିଆ ହେଇଛି।
ଲେମ୍ବୁ ଆଣିବି। ଏଇଟା ହେଉଛି ବୁଟ, କଖାରୁ ଆଉ ଗୋଟେ ଆଳୁ ପକାଇ ଦେଇଥିଲି ଏମିତି ତରକାରୀ। ସବୁଦିନ ତ ଟେନସନ୍ ପଡ଼ୁଛି କ'ଣ କ'ଣ ତରକାରୀ ବନେଇବା ପାଇଁ, ତ ନିହାତି ଟିକେ ଟିକେ ଅଲଗା ଅଲଗା କରିବା।
ହଁ, ଆଜି ତ ଗୁରୁବାର, ପୁରା ସାଧା। ଆଜି ଗୁରୁବାର ସାଧା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଖାଇନେବା।
ଲାଗୁଛି। ଆଉ ଆଜିର ନୂଆ ମାନେ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଛି ଆଜି ଗୋଟିଏ ରେସିପି, ଯାହାର ହେଲା ଶାଗ ବଡ଼ି ଆଳୁ ତ ଭଜା।
ବଢ଼ିଆ ଲାଗୁଛି ଏଇଟା।
ତ ସେଇଟା କେମିତି ଲାଗୁଛି ନିହାତି ଭାବରେ କୁହନ୍ତୁ।
ଏଇଟା ପୁରା ସବୁଠୁ ବଢ଼ିଆ ଲାଗୁଛି, ସବୁଦିନ ଅପେକ୍ଷା ଆଜି ବଢ଼ିଆ ହେଇଛି।
ଆଚ୍ଛା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇନେବା। ବାବୁଙ୍କର ଟାଇମ୍ ହେଇଗଲାଣି, ତ ସେ ଜଲ୍ଦି ଜଲ୍ଦିରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ତ ଏଇ ଘରକୁ ଆସିଲୁ ଭାରି, ପୁଣି ଏଇ ଘରେ ବି ଘର କାମ ଚାଲିଛି। ତ ଦେଖନ୍ତୁ କଲର୍ ଦିଆ ଚାଲିଛି ଆଉ ଭାଇମାନେ କଲର୍ ଦେଉଛନ୍ତି। ଆଉ ପଛପଟେ ଯେଉଁ କାମ ହେଉଥିଲା ଆମର ଛାତ ପଡ଼ିବ ବୋଲି, ତ ଆଜି ସେଇ ଲୋକମାନେ ଆସିନାହାନ୍ତି। ତ ଏଠି ମୁଁ ବସିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି।
ବାସୁଛି ଚନ୍ଦନ କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ କର୍ପୂରେ ମହକେ ଏଇ ମୋ ଜୀବନ। ବାଟ ସାଥୀ ମୋର ତୁମେ ଗଲ, ଆହେ ଚିନ୍ତାମଣି ଚିନ୍ତା ପୂରା କଲ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ।
ତ ଫ୍ରେଣ୍ଡସ୍, ଆମର ତ ପଛପଟ ଘର ପୁରା ଭାଙ୍ଗିଦେଲେଣି, ମାନେ ଛାତ ପଡ଼ିବ। ତ ସେଥିପାଇଁ ଆମେ ଆସିଥିଲୁ ଭାରି ତଳ ଘରକୁ, ମାନେ ଓନର୍ ରହିଲେ ଉପରେ, ଆମେ ରହିଲୁ ତଳେ। ଆଉ ଓନର୍ ଯିଏ ହେଉଛନ୍ତି ସେ ହେଉଛନ୍ତି ହଜବେଣ୍ଡଙ୍କର ମ୍ୟାଡ଼ାମ୍, ମାନେ ତାଙ୍କ ଅଫିସରେ ରୁହନ୍ତି। ତ ମାନେ ଦୁଇ ଜଣ ଯାକ ଗୋଟେ ଅଫିସରେ ଜବ୍ କରନ୍ତି, ତ ସେଥିପାଇଁ ଆମେ ତାଙ୍କୁ ମା ଡାକିଦେଉ। ଆପଣମାନେ ପ୍ଲିଜ୍ ମାନେ ଆଜି କ୍ଲିଅର୍ ହେଇଯାଆନ୍ତୁ। ଆପଣମାନେ ଯଦି ଭାବୁଥିବେ ମା କ'ଣ କହୁଛନ୍ତି ବୋଲି, ତ ମୁଁ ଏଇଟା ଆପଣମାନଙ୍କୁ କ୍ଲିଅର୍ କରିଦେଲି। ଆଉ ଆମେ ଆସିଥିଲୁ ଭାରି ଏଇ ଘରକୁ, ସେଇ ଘର ଯେହେତୁ ଭଙ୍ଗା ହେଉଛି, ତ ଏ ଘର ବି କାମ ଚାଲିଛି, ମାନେ କଲର୍ କାମ ଚାଲିଛି।
ଆମେ ଏମିତି ରହିଯାଉଛୁ ଗୋଟେ ପଟେ, ତ ଆଉ ଗୋଟେ ପଟେ କଲର୍ କାମ ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ଯେଉଁ କଲର୍ କରୁଛନ୍ତି ଭାଇମାନେ, ତ ସେଥିରୁ ଜଣେ ଭାଇ ଗୀତ ବୋଲୁଥିଲେ। ତ ହଜବେଣ୍ଡ କହିଲେ, ଭାଇ ଆପଣ ଟିକେ ଗୀତ ବୋଲନ୍ତୁ ବୋଲି। ଆଉ ସେ ଗୀତ ଗାଇଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତାଙ୍କ ଗୀତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫୁଲ୍ କଲର୍ ହେଇସାରିଲେ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ଦେଖାଇଦେବି। ତ ଆଜି ପାଇଁ ରହୁଛି, ଏବେ ତ ଟାଇମ୍ ହେଇଗଲାଣି 10ଟା, ରହିଯାଉଛି।